ବିଧାନସଭାର ଯେଉଁ କ୍ୱେଶ୍ଚିନ୍ କରୁଛନ୍ତି ଯେ ଜୟପୁର ଷ୍ଟାଡିୟମ କେବେ ତିଆରି ହେବ, ତାଙ୍କେ ଏଇଟା ମନେ ରଖିବା କଥା ଯେ ସିଏ 5 ବର୍ଷ କାଳ କୋରାପୁଟର ବିଧାୟକ ଥିଲେ। କୌଣସି ଗ୍ରୀନ୍ ଫିଲ୍ଡ ଷ୍ଟାଡିୟମ ଆଜି ଆମେ ଦେଖିନୁ କୋରାପୁଟ ସହରରେ। ତାପରେ 9 ବର୍ଷ ଜୟପୁରର ବିଧାୟକ ଅଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଷ୍ଟାଡିୟମଟେ ଠିକରେ ତିଆରି ହେଇପାରିନାହିଁ। ସେ ଯେଉଁ ଦୋଷ ଆରୋପ ଲଗେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟ କିଛି କରୁନି ବୋଲିକିନା, ସେ ମନେ ରଖିବା କଥା ଯେ ଏଇ ଗଭର୍ଣ୍ଣମେଣ୍ଟ 15 ମାସ ଭିତରେ ରାଉରକେଲା ଯେଉଁ ହକି ଷ୍ଟାଡିୟମ କରି ଦେଖେଇଲେ, ୱାର୍ଲଡ ରେକର୍ଡ କଲେ, ତାକୁ ତ ସେ କେବେ ଉତ୍ସାହ କରିନାହାନ୍ତି କି କେବେ କହିନାହାନ୍ତି ଯେ ଏତେ ଭଲ କାମ କଲେ ବୋଲିକିନା। ଯେତେବେଳେ ନିଜ ଉପରେ କଥା ଆସୁଛି, ଲୋକାଲ MLA ହିସାବରେ ସେ ଯୋଉ ଜୟପୁରର ଲୋକାଲ ବିଧାୟକ, ସେ ଲୋକାଲ କଥା ଭୁଲିଗଲେଣି। ଜୟପୁରରେ ଆଜି ଯାଏଁ ଷ୍ଟାଡିୟମ କାହିଁକି ହେଇନାହିଁ? ଗଭର୍ଣ୍ଣମେଣ୍ଟ ତ ପଇସା ଦଉଛି, ଆପଣ କ'ଣ କରୁଛନ୍ତି? ଆପଣଙ୍କ କାମ ସେଇଟା ଲୋକାଲ ହିସାବରେ କାମ କରିବା ପାଇଁ ଯେ ଷ୍ଟାଡିୟମ କେତେ ଜଲ୍ଦି କାମ ହବ। ଆପଣଙ୍କର ସାଙ୍ଗସାଥି ହେଉଛନ୍ତି ବ୍ଲକ ଅଫିସର, ସବ୍ କଲେକ୍ଟର ଆଉ କଲେକ୍ଟର। ଆପଣ ଚିଠି ଲେଖିଲେ ବ୍ଲକ ଅଫିସରେ କାମ ହେଉଛି ବୋଧେ, ଆପଣ ଭୁଲି ଯାଉଛନ୍ତି ସେଇଟା। ହେଲେ ଆମର ସ୍ପୋର୍ଟସ ପାଇଁ ଆପଣ କାହିଁକି କିଛି କରୁନାହାନ୍ତି? ଉଲ୍ଟା କହୁଛନ୍ତି ଏତେ ବର୍ଷ କାହିଁକି? ସେଥିପାଇଁ ଆପଣ ଦାୟୀ ଯେ ଷ୍ଟାଡିୟମରେ କାହିଁକି କାମ ହଉନାହିଁ, ଆଜି ତିଆରି ହେଇନି କାହିଁକି? ଆଉ ଦଶହରା ପଡ଼ିଆ ଭିତରେ ଯୋଉଟା ମୁଁ କାଲି ବି ଆପଣଙ୍କୁ କହିଥିଲି ଯେ ଲୋକାଲ ବିଧାୟକଙ୍କର ଇଚ୍ଛା ଶକ୍ତି କମ୍ ଥିବା ଯୋଗୁଁ ଆମେ ଆଜି ସ୍ପୋର୍ଟସମ୍ୟାନ ମାନେ ଆର ଅସୁବିଧାର ଇଏ ହେଉଛୁ। ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ସାହାଯ୍ୟ ଦେଉଛି, ଆପଣ କ'ଣ କରୁଛନ୍ତି? ଆଜି ଆମର ଦାବି ଏଇଥିପାଇଁ ଯେ ଯୋଉ ଭାଷଣବାଜି ଖାଲି ବିଧାନସଭାରେ କଲେ ହବନି ଆଜ୍ଞା। ଆପଣ ଆଜିକାଲି କହୁଛନ୍ତି କ'ଣ ନା ମୁଁ जहाँ खड़ा ଲାଇନ୍ वहाँ शुरू होता है। ସେ ଗୋଟେ କଥା ଭୁଲି ଯାଉଛନ୍ତି। ଆଉ ଗୋଟେ ଜୋକ୍ ବି ଥିଲା, आधे उधर जाओ, आधे इधर जाओ, पीछे कोई नहीं रहता है। ଆପଣ ସେଇ ଡାଇଲଗ କାହିଁକି କହୁନାହାନ୍ତି କେତେବେଳେ? ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି। ସେଥିପାଇଁ ମୁଁ କାଲିର ବିଧାନସଭାର ଯୋଉଟା ସେ କହିଛନ୍ତି, ମୁଁ ତା ବିରୋଧ କରୁଛି। ଷ୍ଟାଡିୟମ କେବେ ତିଆରି ହେବ, ଆପଣଙ୍କ ରେସ୍ପନ୍ସିବିଲିଟି କରିବାଟା ସେଇଟା। ତାଙ୍କ ଅଫିସର ମାନେ ପଛ ପଡ଼ିକିନା କୌଣସି ଜାଗାରେ କୌଣସି ଅସୁବିଧା ପଡ଼ିଲା, ଆପଣ ତ କେବେ ମେମୋରାଣ୍ଡମ୍ କେବେ ଦେଇନାହାନ୍ତି ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି ହେଲା, ଯୋଉଟା ଯୋଉ ତିଆରି ଚାଲିଛି ଏବେ, ତାର ପାଇଁ ଆପଣମାନେ କିଛି ଗୋଟେ ମାଷ୍ଟର ପ୍ଲାନ୍ କରିଥିଲେ କି? ଆପଣ ବିଧାୟକ ଆକାରରେ କାହାକୁ କେବେ କହିଲେ କି ଯେ ଏଇଭଳିଆ କମ୍ପ୍ଲେକ୍ସ ହେବା ଦରକାର, ଏଠି କ୍ରିକେଟ ଫିଲ୍ଡ ହବ, ଏଠି ଫୁଟବଲ ଫିଲ୍ଡ ହବ, ଏଠି ସୁଇମିଂ ପୁଲ ହବ? ଆପଣ ମାଷ୍ଟର ପ୍ଲାନ୍ ଦେଇଛନ୍ତି କି? ଜ୍ଞାନ ନାହିଁ ଆପଣଙ୍କ ପାଖରେ। ଆଜି ଆପଣଙ୍କୁ ଭରସା କରିକି ଆମେ କାନ୍ଦୁଛୁ। ଜୟପୁର ଲୋକ ମାନେ ଯୋଉ ଆପଣଙ୍କୁ ଦୁଇ ଦୁଇ ଥର ଏଠି ବିଧାୟକ କଲେଣି, ଆପଣ କ'ଣ କାମ କରି ଦେଖାଉଛନ୍ତି ଆମକୁ? ଆପଣ ଖାଲି କଥା କହିଲେ, ଭାଷଣ ମାରୁଛନ୍ତି ବିଧାନସଭାରେ, ଖାଲି ଭାଷଣ ବାଜିରେ ଆପଣ କାମ କାହିଁ ଆପଣଙ୍କରଟା? ତାର ଘୋର ବିରୋଧ କରୁଛୁ ବିଧାୟକଙ୍କର।
ଆପଣ ଜଣେ ବିଜେଡିର ନେତା ହିସାବରେ ଏଟା କରୁଛନ୍ତି ଆଜିର ପ୍ରେସ୍ ମିଟ୍ ନା ଗୋଟେ ସ୍ପୋର୍ଟସ ପର୍ସନ?
ମୁଁ ସ୍ପୋର୍ଟସମ୍ୟାନ ହିସାବରେ ଆଜି କରୁଛି। ଦୀର୍ଘ 30 ବର୍ଷ କାଳ ଆମେ ତାର ସଫର ହେଇଛୁ ଭାଇ, ଦେଖିଛୁ ସ୍ପୋର୍ଟସ କୋଉ ଭଳିଆ ଚାଲିଛି ଆମର ଜିଲ୍ଲାରେ।
ନାଇଁ, ଏବେ ତ ବିଧାୟକ ଏବେ ତ
ବିଙ୍ଗ ସ୍ପୋର୍ଟସମ୍ୟାନ ଆମେ ହିସାବରେ ଆମେ କହୁଛୁ।
ଏତେ ବର୍ଷ ହେଇଗଲା।
କାରଣ ସ୍ପୋର୍ଟସମ୍ୟାନଙ୍କ ପାଇଁ ତାଙ୍କର କୌଣସି କଣ୍ଟ୍ରିବ୍ୟୁସନ ନାହିଁ ଆଜ୍ଞା। ଦୀର୍ଘ ସେ ଯୋଉ କୋରାପୁଟରେ 5 ବର୍ଷ ଥିଲେ, 9 ବର୍ଷ ଜୟପୁର ହେଲାଣି, କୌଣସି ସ୍ପୋର୍ଟସ ଇଭେଣ୍ଟରେ ତାଙ୍କର କଣ୍ଟ୍ରିବ୍ୟୁସନ ଡେଭଲପମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆପଣ କୁହନ୍ତୁ ମୋତେ, ସେ କୋଉ ଜାଗାରେ କାମ କରୁଛନ୍ତି ଆମର? ସେଥିପାଇଁ ମୁଁ ତାର ବିରୋଧ କରୁଛି।
ସେ ତ ସ୍ପୋର୍ଟସ।